ଫୋନଟା ଆମର ଆକ୍ଚୁଆଲି କୁଆଡ଼େ ହଜି ଯାଇଛି। ବିଲେଇକି ଗୋଡେଇ ଗୋଡେଇ ଗୋଟେ ପିଲା ଖଟ ତଳେ ଆସିକି ପଇଛି। ହଁ ମା, ହେଇଠି ମା, ଗୋଟେ ଖାଇଦବ, ସେଟା ବା କରିକି ଗୋଟେ ଖାଇଦବ। ଏଇଠି ମା, ଗୋଟେ ମାଙ୍କୁ ବାଡ଼େଇଲୁ, ମାଙ୍କୁ ବାଡ଼ା। ତ ଆମେ ଖୋଜୁଛୁ କୁଆଡ଼େ ଗଲା, ତା ସେ ବିଲେଇ ପଛରେ ଗୋଟେଇ ଗୋଟେଇ ଆସିକି କିଲୁ ନାଦି ଦେଇ କାମୁଡ଼ି ଦବ ଧନ। ଯା, ତୋ ମାମା ଡାକୁଛି, ଯା, ତୋ ମାମା ଡାକୁଛି, ଯା।
ଇଆଡ଼େ ସିଧା ସିଧା।
କି ପୋଜ ବେ! ବାପାର ପୋଜ କର ନା, ମା ପୋଜ କର ନା, ପୁଅ ପୋଜ କର ନା, ବଢିଆ। ଏବେ କଖାରୁ ଘାଣ୍ଟି ଦେଲା ନା ମୋର। ଏଇ ଦେଖ କିଲୁ, କିଲୁ କିନ୍ତୁ ଆକୁ କିଛି କରୁନି, କିନ୍ତୁ ଜନ୍କୁ ଗୋଡେଇକି ମାରୁଛି। ସେ ଜାଣୁଛି ଏବେ ଭାତ ଉଠୁଛି, ମାଡ଼ ଭିଡ଼ି ହଉଛନ୍ତି। ଦେଖିବୁ ତ କିଏ ଗୋଟେ ହରକତ ଦି ଜଣଙ୍କର। ଏ ରାମ୍ପି ଦେବ ଆଖିକି, ମୁଣ୍ଡକୁ ରାମ୍ପି ଦେଲା ନା ତୋର। ଓହୋ, କି ମୁହଁ କରିକି ଗୋଟେ ପିଲା ଖରାରେ ଚାଲିଲୁନୁ ଯେ। ଫୋନ କର ଟିକେ ମାଙ୍କୁ, ମାକୁ କରୁନ ଏବେ।
ଲାଇଟଟା ଲଗେଇଦଉନ, ଲାଇଟ୍।
ତ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଯଦି ଭଲ ଅଛନ୍ତି ଆଉ ସବୁବେଳେ ଭଲରେ ହିଁ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ଆପଣମାନଙ୍କର ଢେର ସାରା ଶୁଭେଚ୍ଛା ଆଉ ବହୁତ ସାରା ଭଲ ପାଇବା ପାଇଁ ଆପଣମାନଙ୍କ ପାଖେ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ସ୍ନେହ, ଶ୍ରଦ୍ଧା, ଭଲ ପାଇବା। ବାକି ଆଜିର ଭିଡ଼ିଓଟା ଆପଣମାନେ ଭାବିବେ ଦିଦି ଆଜି କ'ଣ ସେ କିଛି ୟୁନିକ୍ ନଥିଲେ ବି କିଛି ଗୋଟେ ବନେଇବି, ଯାହାକି ଆପଣମାନେ ଶୁଣିଲେ ବହୁତ ଖୁସି ହେବେ, ଯେଉଁଟା ଆପଣମାନେ ବହୁତ ଦିନ ଆଗରୁ ଶୁଣିବା ପାଇଁ ଚାହୁଁଥିବେ। ତ ଚାଲନ୍ତୁ, ଆଗେ ଫାଷ୍ଟ ଘର ସଂସାର ଆଣ୍ଡା ବାଚାଙ୍କୁ ଦେଖିଦିଅନ୍ତୁ। ଗୋଟେ ଛୁଆ ଘର ସାରା ଖାଲି ଗୁରୁଣ୍ଡି ଗୁରୁଣ୍ଡି ଘାଣ୍ଟୁଛି ସବୁ। ଚାଲୁନି, ଚାଲୁନି, ଚାଲୁନି। କ'ଣ ଫୋନଟା ତ ପଛରେ ମୁଁ ଗୋଡ଼େଇ ଗୋଡ଼େଇ ଯିବି ନା କ'ଣ ଦାଣ୍ଡ ମଝି ଯା, ମୁଁ ଜାଣିପାରୁନି। ଆଉ ଫୋନଟା ଦେଇଦେଇକି ଯାଉନ କରିକି କରିକି। ଏ ରୁଟିରୁ ଗୋଡ଼ କାଢ଼। ମା, ହସ୍ପିଟାଲ ଯାଇଥିଲ?
ହସ୍ପିଟାଲ ଯାଇଥିଲି ଯେ ଚେକଅପ୍ ହବ ଆଜି ସବୁ।
ତ ମେଡିସିନ ବା ଆଣିଥିଲ? ମେଡିସିନ ବା ଆଣିଥିଲ?
ମେଡିସିନ ଆଇଛି, ଖିଆ ହଉଛି, ଚେକଅପ୍ ହବ ମେଡିସିନ ଖାଇସାରିଲା ପରେ ଟେଷ୍ଟ ହବ।
ହଁ, ସେ ଟେଷ୍ଟ ହବ। ଆଉ ଯୋଉ ବୋହୁର 1 ଲାଖ ସବସ୍କ୍ରାଇବର ହେଇଗଲେ ଆମର, ଆଉ କାଲି ରାମଚଣ୍ଡୀ ଅଛି, କେକ୍ ଫେକ୍ କଟାକଟି ଆସିବ।
ସବୁ ଜାଣିଛି।
ଆଉ କଣ ଝିଅ ଘରେ ରହିଥିବ ନା କଣ? ମନ୍ଦିର ଚୋରି ହେଇଛି ଜାଣିଛ ଟି? ବଡ ମାମା କହିଥିବେ।
ଅନି
ମଲା, ଏଇଟା କେତେବେଳେ ଗେନ୍ଦୁରି କଥା ହେଇଯାଉଛି ମା ସାଙ୍ଗରେ। ହଉ, ଇଏ ହେଲା ଯେ କାଲି ଆଉ ମୁଁ ସେଇ ଯୋଉ କହିଲି ମା ତ ଟେଷ୍ଟ ହେରିକା କରିନଥିବେ, ଆଉ କ'ଣ କହିବି? ସେଇ ଯୋଉ କହିଲି କହିଦେବି, ନହେଲେ କହିବେ ମୋତେ କହିଲେନି। ହଁ, ହଉ, ଆଉ ପୁଲୁ ସାଲୁ?
ନାହାନ୍ତି, ପରୀକ୍ଷା ଯାଇଛି।
ହଁ, ହଉ, ହଉ, ତାହେଲେ ନିଅ। ଟେଷ୍ଟ ହେଇନି, ଟେଷ୍ଟ ହେଇନି।
ଆକୁ ନେଇକି ପଳେଇବେ।
ଏ ଆକୁ ଟିକେ ନେଇଯା ଦୋକାନକୁ। ସେ କଥା ହଉଛନ୍ତି, ଆମେ ଦେଇଦେବି। ଏ ଯା, ଦୋକାନକୁ ଯା।
ଦୋକାନ ସଉଦା ଦବୁ।
କାମ ଦାମ କରିବ ହେଲେ। ସେତିକି ଟାଇମ୍ ବେଳୁ ଆପଣମାନଙ୍କ ସହିତ ଆଉ ଜମା ବି କିଛି ଭିଡ଼ିଓ ବନେଇନି। ଟାଇମ୍ ଆସିକି 12:30 ହେଇଗଲାଣି। ଆଉ ଏଇ ଖରାକୁ ନା ମୋ ରାଗ ପୁରା ମୁଣ୍ଡ ଉପରକୁ ଚଢ଼ିଲାଣି। ଆପଣମାନେ କହିବେ କ'ଣ ପାଇଁ ଦିଦି ରାଗିଛନ୍ତି? ତ ଭାଇନା ନା ମୋତେ କହିକି ଗଲେଣି ସକାଳୁ କି ମୁଁ ଯାଉଛି ମାଛ ଆଣିକି ଆସିବି। ତ ଆସିକି ହେଇଗଲାଣି 12:30। ଆପଣମାନେ ନିଜେ କୁହନ୍ତୁ, ଏଇ ଉଦୁଉଦିଆ ଖରାରେ କେଉଁ ଇଚ୍ଛା ହେଉଛି କରିବା ପାଇଁ? ତ ସେଥିପାଇଁ ନା ରାଗ ପୁରା ମୁଣ୍ଡକୁ ପୁରା ଚଢ଼ିକି ରହିଲାଣି ରାଗ, ମାନେ ବିରକ୍ତି ଲାଗୁଛି ସେ ଲୋକକୁ। ଦିନେ ଦିନେ ମୋତେ ଏତେ ଚିଡ଼ି ଲାଗୁଛି। ଫୋନ୍ ବି କରି କରି ଜଣେ ଲୋକ ଫୋନ୍ ବି ଉଠେଇ ପାରୁନାହାନ୍ତି। ଆସିକି ଏତେ ଟାଇମ୍ ହେଲାଣି, କେତେବେଳକୁ ମାଛ ବାଛିବି, କେତେବେଳକୁ? ମୁଁ ଭାବିଲି ମାଛ ବାଛିଲା ବେଳେ ନା ଆପଣମାନଙ୍କ ସହିତ ଟିକେ କଥା ହେବି, କାହିଁକିନା ବହୁତ ଜଣଙ୍କର ସେଇ ଭିଡ଼ିଓ ଦେଖିବା ପାଇଁ ଇଚ୍ଛା। ମୋ ମୁଡ଼୍ ପୁରା ଟୋଟାଲ୍ ଅଫ୍ ହେଇଗଲାଣି। ତ ସେ କେତେବେଳକୁ ମାଛ ଆଣୁଛନ୍ତି ଆଣନ୍ତୁ, କେତେବେଳକୁ କ'ଣ ହେଉଛି ହଉ, ବାକି ମୋ ଛୁଆମାନଙ୍କ କଥା ଆଗେ ବୁଝିଦିଏ, ମତଲବ ଜନ୍ କଥା, ବାବୁ କଥା ବୁଝିଦିଏ ଖାଇବା ପାଇଁ। ସାହୁନ ତାର ଅଲରେଡ଼ି ସେ ଖାଇକି ଶୋଇପଡ଼ିଲାଣି। ତ ଚାଲନ୍ତୁ, ମୁଁ ଜନ୍କୁ ଖାଇବାକୁ ଦେଇଦେଉଛି, ପୁଣି ଆସିଲେ ବୋଧେ। ଆଉ ତମେ କିରେ ନନା ନୁହଁ?
ତୁ କାହିଁ ଖରାପ ଆସିଲି ଯେ ପାଠ ଅଧା ପଢ଼ିକି ଚାଲ ଚାଲ।
ମୁଁ ଶେଷ ହେଇଗଲା।
ତ ବାବୁ ନା ସ୍କୁଲ ଗଲା ଦିନଠାରୁ ବହୁତ ପୁରା ଟାଇମ୍ ଟେବୁଲ୍ ତାର ସବୁ ଠିକ୍ ହେଇଗଲାଣି। ମତଲବ ସ୍କୁଲ ଟାଇମ୍ରେ ସ୍କୁଲ, ଟ୍ୟୁସନ୍ ଟାଇମ୍ରେ ଟ୍ୟୁସନ୍। ସ୍କୁଲରୁ ଆସିଲା ପରେ ତା ମୁଣ୍ଡରେ ପ୍ରେସର୍ ରହୁଛି, ମାମା ମୁଁ ପାଠ ସାରିଦେବି। ତ ତାପରେ ମଝିରେ ମଝିରେ ଟିକେ ଘୁରିବାକୁ ପଳେଇ ଆସେ, ମା ପଛେ ପଛେ ଗୋଡ଼େଇକି ଚାଲେ। ତ ଚାଲୁନ, ମୁଁ ଜନ୍କୁ ଖାଇବାକୁ ଦେଇ ଦେଇକି ତାପରେ ଆପଣଙ୍କ ସହିତ କଥା ହେଉଛି। ଭୋକ ହେଲାଣି, ଖାଇବୁନି ସେ କୁହନି। କଲରା ଆଳୁ ଭଜା ଆଣି। ଆଉ ଖୁଡ଼ି ଫୋନ୍ କର, ନେଇ ଫୋନ୍ ନେଇ ବାପାଙ୍କୁ ଫୋନ୍ କର। ତ ଦେଖିପାରୁଥିବେ, ଏଇଟା ଗ୍ଲୁକୋନ୍ ଡି ମିକ୍ସ କରୁଛି। ଭାଇନା ଏବେ ମାଛ ନେଇକି ଆସିଲେ ତ ସାଂଘାତିକ ଜୋରେ ଚିଲେଇଲେଣି, ଯେଉଁଟାକି ଦେଖୁଥିବେ ରଶ୍ମିତା ବାଛୁଛି ମିଞ୍ଜିଆ ମାଛ। ତୁ ଭାଜିଦେବୁ, ମୁଁ ବାଛିବି, ଜଲ୍ଦି ଜଲ୍ଦି ଅଛି। ତ ଚାଲନ୍ତୁ, ଗ୍ଲୁକୋନ୍ ଡିଟା ଆକ୍ଚୁଆଲି କିଏ ଆସିଛନ୍ତି ଘରକୁ ଆପଣଙ୍କୁ ଦେଖାଉଛି ଆପଣମାନଙ୍କୁ। ଚାଲ, ନିଆ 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 ପିଇ ଦିଆ। ଭିଡ଼ିଓ କଲ୍ ନାହିଁ, ମୁଁ ଭିଡ଼ିଓ କରୁଛି ତମର। ମୋ ଦୀପୁଲି ତ ମୋ ଦୀପୁ ଆକ୍ଚୁଆଲି ମୋ ଗୋଟେ କେକ୍ ବି ଆଣିଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖେଇବି। ଫାଇନାଲି ଦେଖିପାରୁଥିବେ, ମାଛ ରଶ୍ମିତା ବାଛିଦେଲା, ଲୁଣ ହଳଦୀ ମୁଁ ଗୋଳେଇ ଦେଇଛି। ତ ଏବେ ମାଛ ବଛା ହେବ। ତ ଚାଲନ୍ତୁ, ରଶ୍ମିତା କେକ୍ ବାହାର କରୁଛି। ମତଲବ ଦୀପୁ କେକ୍ ଆଣିଛନ୍ତି, କାହିଁକି ନା 100K celebration ପାଇଁ। ସେ ତ କାଲି ଯେହେତୁ ସେଲିବ୍ରେସନ୍ ହେବ ସଣ୍ଡେରେ, ତ ସିଏ ତ ନଥିବେ ନା, ତାଙ୍କର ଟ୍ୟୁସନ୍ ଅଛି, ଛୁଆମାନଙ୍କର ଟ୍ୟୁସନ୍, +2 ପିଲାଙ୍କର ଟ୍ୟୁସନ୍ ଅଛି, ତ ସେ ଯିବେ କରିବା ପାଇଁ। ବାକି କହିଲେ କି ଭାଉଜ, ମୁଁ ତ କାଲି କାଟି ପାରିବିନି, ତ ମୁଁ ଆଜି ଆଣିଦେଇଛି, ଆମେ ଆଜି ଟିକେ କାଟିକି ସେଲିବ୍ରେସନ୍ କରିଦେବା। ବଢ଼ିଆ ଲାଗୁଛି କେକ୍ଟା ଆକ୍ଚୁଆଲି, ଆପଣମାନଙ୍କୁ ଦେଖାଉଛି। ଆଉ ସେଲିବ୍ରେସନ୍ ହେଲା ବେଳେ ବି ଆପଣମାନେ ଦେଖିବେ। ବାକି ଏବେ ଖାଲି ଦ୍ୱିପହରର ଖାଇବା ପିଇବା କାମ ସରିନି। ତ ଦୀପୁଙ୍କୁ କହିଲି କି ହଁ, ସେ ଟିକେ ଖାଇଦେବ। କହିଲେ କି ନାଇଁ ଭାଉଜ, ମୁଁ ଖାଇକି ଆସିଛି, ମୁଁ ଗଲାବେଳକୁ ଚାଉମିନ ବନେଇଦେବ, ମୁଁ ଖାଇକି ଯିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଖାଲି କେକ୍ଟା ଦେଖେଇ ଦେଉଛି, ତାପରେ ଯାଇକି ଆମର ଖାଇବା ପିଇବା ସାରିବା। ଖାଇବା ପିଇବା ସାରି ଦେଇକି ତାପରେ ଦୀପ ଯିବା ପୂର୍ବରୁ କେକ୍ ବି କଟା ହେବ, ଆପଣମାନେ ଏନ୍ଜୟ କରିବା, ଆମେମାନେ ବି ଏନ୍ଜୟ କରିବା। ତ ଦେଖିପାରୁଥିବେ, thank you Dipu.
ଛୁରୀ ତ ନାହିଁ।
ଆମ ଘରେ ଛୁରୀ ଥିବ ବା, ଥୋଇଦିଅ। ତ ଏଇଟା ହେଲା ଦିପୁ ଙ୍କ ତରଫରୁ, କେଉଁଠି ନା କେଉଁଠି ସିଏ ମୋ ସହିତ ଜଡ଼ିତ, ମୋ ବ୍ୟାକ୍ ସପୋର୍ଟ। ଚାଲନ୍ତୁ, ଫ୍ରିଜରେ ରଖିଦେବ।
ପାଣି ବନ୍ଦ କରିଦେଲି।
ତ ରଶ୍ମିତା ମାଛ ଭାଜିଦେବ, ମୁଁ ମୋର ପଖାଳଟା ଏପଟେ ରେଡ଼ି କରିଦେବି। ମେଞ୍ଜିଆ ମାଛ, ଭୋକ ପ୍ରବଳ ଝିଅ। ଚାଲନ୍ତୁ ଦେଖିବା ଦୀପୁ ଭାଇ ପୁଅ ସବୁ କ'ଣ କରୁଛନ୍ତି। ଚାଲିଛି। ଦୀପୁଟା ଏବେ ଆଣିଥିଲା ନା? କେତେ? 39। ବାବୁ ଲୋକ।
ତମ ଭଳିଆ ନା କଣ? ମାସକୁ 50,000 ଟଙ୍କା ପାଉଛୁ।
ଏଇ, stop your mouth. Dipu, ଏଇଟା କ'ଣ ଲାପଟପ୍?
ଆମର ଲାପଟପ୍, କ୍ରୋମ୍ ବୁକ୍ଟା ଆଉ ତାକୁ ଯେହେତୁ ତମେ ୟୁଜ୍
ୟୁଜ୍ କରିପାରିବ। ତ ଏଇ ରତ୍ନଟି ମୋତେ ସବୁବେଳେ ପଛପଟୁ ଠେଲା ମାରିକି ୟୁଟ୍ୟୁବରେ ରଖିଛନ୍ତି। ଦୀପୁ, ତମେ ମନେ ଅଛି, ଫାଷ୍ଟ ଭାଉଜ ସେଇ ଟିକଟକରେ କାହିଁ ଡେଉଁଛ, ଆସୁନ ୟୁଟ୍ୟୁବକୁ? ହାଁ।
ଶୁଣିଲାନି ସେତେବେଳେ ଆଉ।
ହଁ, ଏବେ ତ ଆସିଲି ଆଉ। ତ ଆମର ବି ଟିକେ କେକ୍ ଫେକ୍ କଟା ହେବ। ବାକି ଅନିଲ ଏଇନା ଖାଇବନି କହୁଛ, ମୁଠାଟେ ଖାଇଦଉନ।
ମୁଁ 11ଟା ବେଳେ ବା ଖାଇଲି ଘର ପଟ।
ଆସୁନୁ ଖାଇବା। ଆହୁରି ଯୋଉଦିନ ଖାଇଦବ, ତାପରେ ପଛେ।
ଭଲ କି ପଖାଳ ବନେଇଛି, ତମେ ଦେଖିଲେ ମାନେ ରହିପାରିବନି। ମୁଁ ବନେଇକି ଆଣୁଛି, ବନେଇକି ଥୋଇଛି ବା, ଆଣିକି ଆଉ ସାଙ୍ଗେ ସାଙ୍ଗେ ନ ଖାଇଲେ ଭଲ ଲାଗିବ। ତ ଏବେ ଆମେ ସମସ୍ତେ ଖାଇ ପିଇକି ଗୋଟେ ଖଟରେ ସମସ୍ତେ, ବାବୁ ସେପଟେ ଦୀପୁଙ୍କର ଲାପଟପରେ କ'ଣ ଦେଖୁଛି। ଏଇଠି ଏଇଠି ଏବେ ବଡ଼ ପିଲା ହେଇଗଲେଣି। ଏ ତ ଯୋଉମାନେ କହିଥିଲେ ଦୀପୁ ଭାଇକି ଦେଖିନାହାନ୍ତି, ତ ଦେଖି ନିଅନ୍ତୁ ଦୀପୁ ଭାଇକି। ମା ଲୋ, ଚାରିଟା ଆଙ୍ଗୁଠି। ଆଉ କ'ଣ କହିବ ଟିକେ କୁହ। ପୁରା ପଛପଟ କ୍ୟାମେରା ସବୁବେଳେ ଲୁଚିକି ରହିଲ।
ଆମର ତ ଲକ୍ଷେ ହେଇଗଲା ସବସ୍କ୍ରାଇବର, ଆଉ ଜଲ୍ଦି ଜଲ୍ଦି 10 ଲକ୍ଷ ହେଇଯିବ, ଅବସ୍ଥା ନାହିଁ। ମାନେ ଏମିତି ସବୁ ଦେଖୁଥାଅ, କିଛି ଦେଇଥାଅ ଆମକୁ, ହଁ କି ନାଇଁ?
ବେଶୀ ଖୁସି ମୋ ଦୀପୁଙ୍କୁ ଦିଅ।
ଆମର ଯେତେବେଳେ ହେଇସାରନ୍ତାଣି ସେଇଟା, ମାନେ ଲକଡାଉନ ପୂର୍ବରୁ ମୋ ଭାଉଜଙ୍କୁ କୁହେ, ଭାଉଜ, ଟିକଟକ୍ କରନି, ୟୁଟ୍ୟୁବ ଆମର କର। ଆଉ କରିବା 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 କରିବା।
କରିବା, ମୁଁ ବେଶୀ ଗାଳି ଗୁଲଜକୁ।
କାରଣ ଆଗ ପୁଅଟା, ଆଗ ପୁଅ ବାଘ ଯିଏ କହିଛି ସେଇଟା।
ତ ଫାଇନାଲି ଟାଇମ୍ ଏବେ ଆସିକି ହେଇଗଲାଣି 3:30। ଆଉ ବାକି ସମସ୍ତେ ଖାଇ ପିଇକିନା, ଦିପୁ, ମୁଁ, ଭାଇ ଦ୍ୱିପହର ଯାକ ତ ଶୋଇନୁ। ସମସ୍ତେ ବସିକି ପୁରା ଗପସପ, କଥାବାର୍ତ୍ତା ଟିକେ ସବୁ ବିଷୟରେ ହେଉଥିଲୁ। ବାକି ସବୁ ଭଲ କଥା, ପୁରୁଣା କଥା, ନୂଆ କଥା, ଆପଣମାନଙ୍କର କେତେ ସାରା ଭଲ ପାଇବା, ତ ସବୁ କଥା କଥାବାର୍ତ୍ତା ହେଇକି ଏବେ ବାସ୍ ଦିପୁ ପଳେଇବେ, କାହିଁକିନା ସେ ଟ୍ୟୁସନ୍ କରାଉଛନ୍ତି ନା ଛୁଆମାନଙ୍କୁ ଭୁବନେଶ୍ୱରରେ। ତ କେକ୍ ଫେକ୍ କଟା ହେବ। ବାସ୍, ଏଇଟା ହେଲା ଦିପୁଙ୍କ ତରଫରୁ ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ଗୋଟେ ଛୋଟିଆ ସେଲିବ୍ରେସନ୍। ବାକି କାଲି ତ ରାମଚଣ୍ଡୀ ହେବ, ସମସ୍ତେ ଆସିବେ। କିଏ କିଏ ଆସିବେ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଏବେ କେକ୍ କାଟିକି ଏନ୍ଜୟ କରିବା। ବାବୁ ବି ଦ୍ୱିପହର ସାରା ଶୋଇନି, ବାବୁ ଶୋଇନି। ଦିପୁଙ୍କ ଲ୍ୟାପଟପ୍ରେ ବସିକି କେଉଁ ଗୋଟେ ଫିଲ୍ମ, ସାଉଥ୍ ଫିଲ୍ମ ଦେଖୁଥିଲା। ଆଉ ବାକି କୁଆଡ଼େ ଛୁରୀଟା କେଉଁଠି ରଖିଲି ପାଉନି। ତ ଚାଲନ୍ତୁ, ଟିକେ କେକ୍ କେମିତି କ'ଣ କଟା ହେଇଛି, ଆପଣମାନେ ବି ରୁହନ୍ତୁ, ଆପଣମାନଙ୍କର ଭଲ ପାଇବା ବି ରହୁ। ଚାଲନ୍ତୁ, ଏନ୍ଜୟ କରିବା। ଏଇଟା ରହିଲା ଆମ କେକ୍। ରଶ୍ମିତା, ଏ ରଶ୍ମିତା, ରଶ୍ମିତା, ଆସୁନୁ, ଆ କେକ୍ କଟା ହବା, ଆସେ। ଆଲୋ, ଛୁରୀ ନାହିଁ ଦୀପୁରେ। ଏ ଦୀପୁ, ଆଉ ନା, ଏଠି ଛୁରୀ ନାହିଁ। ନାଇଁ, ଜରିରେ। ଆଲୋ, ଜରିଟା ମୁଁ କୁଆଡ଼େ ଫୋପାଡ଼ି ଦେଲି କିଲୋ? କୋଉଠି କୋଉଠି ରଶ୍ମିତା? ଦେ, ଜରି ଦେ। କି ଶୋଇଛି କି ଦ୍ୱିପହର ଯାକ? ଆମେ ଶୋଇନେ, କଥାବାର୍ତ୍ତା ହଉଥିଲୁ ବା ଦୀପୁ, ମୁଁ, ଭାଇନା। ତୁ ତ ନ ଶୋଇ ଗୋଟେ ନେଗ୍ଲେକ୍ଟ କରେଇଲୁ ନା। ଦେଖିଲୁ ଛୁରୀ ଭିତରେ ଅଛି କି ନାହିଁ। ଆମ ନହେଲେ ଘର ଛୁରୀ ଗୁଡ଼ା ଆଗରୁ କ'ଣ ହେଲା ସବୁ? ହେଲେ କାଁ ନାହିଁ ନା ଅଛି? ଚାଲ କାଟିବା। ବାବୁଆ, ବାବୁ, ତୁ ଖାଲି ଫିଲ୍ମ ଦେଖୁଥିବୁ ନା କ'ଣ? ଚାଲ, ବସି ପଡ଼, କାଟିଦେବା। ଦୀପୁ ଦାଦା ହିଁ ତୋର କାଟିବା।
ମୁଁ କାଟିବିନି।
ଆସୁନା। ଆସୁନା। ତ ଆମର ଏବେ କେକ୍ କଟା ହବ। ତୁ କହୁନୁ ବେ, ମୁଁ ଆର କାଇଁ କ୍ୟାମେରା ବୁଲଉଛୁ? ଦୀପୁ ଦାଦା କାଟିବ।
ମୁଁ କାଇଁ କାଟିବ? ମୁଁ କାଇଁ କାଟିବି?
କାହିଁକି?
ତମ ଚ୍ୟାନେଲ, ତମେ କାଟିବ, ମୁଁ କାଇଁ କାଟିବ?
ଆମ ଚ୍ୟାନେଲ, ମୋ ଚ୍ୟାନେଲ ନା ଆମ ଚ୍ୟାନେଲ?
ତମ ଚ୍ୟାନେଲ, ଆମେ କାଇଁ ଆମର କହିବୁ?
ପେନ୍ସିଲ ଆସ।
କାଟୁନ ଦେ।
କାଟୁନ।
କାଟ, ଦି ଜଣ କାଟ। ଦେଖ, କାଟୁନ। ମୁଁ କାଇଁ କାଟିବ? ବେକାର କଥା। କାଟ, କାଟ, ଦି ଜଣ କାଟୁନ।
ନାଇଁ, ସେ କାଟ।
ଦେଖ, ତମେ କାଟ।
ମାନେ ଭିଡିଓରେ କିଛି କହିପାରିବନି, କେକ୍ କାଟିବ ନା?
ହଁ।
ବାବୁଆ।
ହଁ, କାଟ।
ଏପଟ ସାଇଡ୍ ହେଇଯା, ଦିଶିବନି।
ନା ନା।
ଆରେ, କୁଆଡ଼େ ତମ
ହଁ। ହଁ। ଭାତ।
ପଡୁ ପଡୁ।
ଭାଉଜକୁ ଟିକେ ଖୋଇଦିଏ ଦେ।
ତମ ଇଏ
ତ ଚାଲିଛି ଏମାନଙ୍କର।
ଉଠିଛି ପୁଣି।
ହଁ, ଫଟୋ ଉଠେଇଛି।
କାଲି ବଡ କେକ୍ ଆସିବ ତାଙ୍କର, ଆମେ ଛୋଟିଆ ଧରି ଗୋଟେ ପଳେଇ ଆସିବୁ, ଆମେ ଗରିବ ଲୋକ।
ନା ନା, ସେମିତି ନାହିଁ, ଛୋଟ ମୋଟରେ କ'ଣ ଅଛି?
ବଡ କେକ୍ ଆସିବ।
ତମେ ଗରିବ ଲୋକ ନା, କହିବି ନା ତମ ଆସ୍ତି ବାଡ଼ି।
କାଟ କାଟ।
ଆସ୍ତି ବାଡ଼ି କହିଲେ ପୁଣି ବାହାଘର ପ୍ରସ୍ତାବ ଧାଇଁ ଧାଇଁ ପଳେଇ ଆସିବ।
ନା ନା।
ଏତେ ଜଲ୍ଦି ଆମ ଦୀପୁ ବାହା ହେବାର ନାହିଁ ନା। ନାଇଁ, ମୁଁ ତତେ ଖୋଇଦିଏ ଟିକେ ଖୁସିରେ।
ହଁ, ସିଏ ତାକୁ ନଖରେ ଖାଉଛନ୍ତି ଟିକେ।
ସେଟା ଖାଏନି ବାରେ।
କଣ?
ତାକୁ ଭଲ ନୁହେଁ।
ନା, ଭଲ ଲାଗୁଛି କେକ୍ ଟେଷ୍ଟ ମସ୍ତ। ଏଇଟା ଫ୍ରିଜ ରଖିଥିଲ କି?
ହୁଁ, ଫ୍ରିଜର। ଆଉ ଟିକେ ଖାଇଦିଅ। ଦୀପୁ, ଖାଇଦିଅ। ଆଲୋ, ମୋ ବେଡ୍ ନଷ୍ଟ ହେଲା ଲୋ।
ଆମ ବେଡ୍ ନଷ୍ଟ ହବ।
ତ ଫାଇନାଲି ହେଇଗଲା ଆମ ସେଲିବ୍ରେସନ୍। ବାକି କାଲି ବି ଅଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିପାରିବେ। ପାପା ଖାଇବେନି, ରହ ଏଇନା, ଖାଇବେନି, ମନା କରୁଛନ୍ତି। ଅନିକି ଡାକିଲୋ, ଗଲା ଲୋ, ମୋ ବେଡ୍ ଖରାପ କରିଦେଲେ।
ସେଇଟା ବେଡସିଟ୍ଟା ବାହାର କରିବାକୁ ପଚାରିଲ କଣ?
ଦୀପୁ, ଆଉ ଟିକେ ଖାଇଦିଅ।
ଆଉ ଟିକେ ଖାଇଦିଅ।
ଦେଖ ନା, ଦେଖ।
ତାକୁ ବି କଂଗ୍ରାଚୁଲେସନ କହିଦିଅ, ବେଗି ବେଗି କେମିତି ତମର।
ତମର କର, ଆଉ ଗୋଟେ ଆସିବ କେକ୍, ଏଥର ଆସିବ ଆଉ।
ଏଥରକ ଆଉ ରଶ୍ମିତା ବେଳକୁ ଗୋଟେ ବଡ଼ କେକ୍ ଆଣିକି ଦବ। ଦୀପ, ଆଉ ଟିକେ ଖାଇଦିଅ, ଖାଇଦଉନ ଆଉ ଟିକେ। ଚାଉମିନ ଟିକେ କରିଦେବି ନା?
ନା, ଭାତ ବି ଥରେ ଆଜି ଖାଇଲଣି।
ଧନ ନେଇଯିବ ଯଦି ନେଇଯାଅ, ଫ୍ରିଜରେ ରଖିଦିଅ ପୁରା। ଦୀପୁରେ, ଆଉ ଟିକେ ଖାଇଦିଉନ। ମୋ ବାହାଘର ବେଳକୁ ନା ପ୍ଲସ୍ ଦୀପୁ, ତମର ମୋର ଗୋଟେ କ୍ଲାସମେଟ୍ ନା? ତ ଦୀପୁଙ୍କର ମୋର ଗୋଟେ କ୍ଲାସମେଟ୍, ଆଉ ଏକା ଏଜ୍ ବି ଦି ଜଣ ଯାକ। କିନ୍ତୁ ମୁଁ ବାହା ହେଇଗଲି ବୋଲି ମୁଁ ହେଇଗଲି ବୋହୂ, ସେ ବାହା ହେଇନାହାନ୍ତି ବୋଲି ଅଛନ୍ତି ଟୋକା।
ଆମେ ବ୍ୟାଚଲର।
ବ୍ୟାଚଲର, କିନ୍ତୁ ବହୁତ ଇଣ୍ଟେଲିଜେଣ୍ଟ। ଏମିତି ଦୁନିଆରେ କୋଉ ପାଠ ନାହିଁ ଯାହା ତାଙ୍କୁ ଆସିବନି। ସବୁଠୁ ନିଆ।
ନା ନା ନା।
ଆଉ ଗୋଟେ ଶୁଭୁଛି, ତମେ ଟିକେ ନଉନ। ଖାଇନି? କଣ କହିଲେ?
ରଖିଦିଅ।
ଭାଉଜ।
ଏଇଠି ଗୋଟେ ବା କଣ ପାଇଁ ନେଲି?
ଚାଉମିନ ଟିକେ କରିଦେବି।
ନାଇଁ, 3:30 ହେଲା, ମୁଁ ଗଲେ ମୁଁ ସାଢ଼େ
ତ ଇଏ ହେଲା ମୋ ଦୀପୁର ବ୍ୟାଗ୍, ଇଏ ହେଲା ବହି। ଦେଖି ଦୀପୁ, କେମିତି ବହି। ଏ ବୋପାଲୋ, ପାଠ ପଢୁଛ ନା ଏରା ସବୁ?
ହଁ ପା, ୟୁଟ୍ୟୁବରେ ପଇସା ଆଉଛି ଏଠି।
କଣ ହେଲା?
ଆମେ କଣ ଆମେ ଆମେ ଖଟିକି ଖାଉଛୁ।
ଇନସଲ୍ଟ କରୁଛ ମତେ। ଯାଉଥିବ ନା ତମେ ଖଟିବାକୁ? ତମ ଖଟିବା ପୁରା ଆମକୁ ଜଣା।
ଆମେ ସବୁ ବଢିଆ ବଢିଆ ଜାଗାରେ ଖଟୁଛୁ, ତୁମେ ଜାଣିପାରିବନି।
ହଉ, ସବୁ ଆମ ଛୁଆ ସେମିତି ଥା। ଫାଇନାଲି ଦୀପୁ ବାହାରିଲେ। ଆଉ ଯେଉଁମାନେ ଦୀପୁ ଭାଇକି ଦେଖିନାହାନ୍ତି, ସମସ୍ତେ ଦେଖି ନିଅନ୍ତୁ। ଆମ ଛୁଆଟାକୁ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଲ୍ଦି ବି ଜବ୍ ହେଇଯିବାର ଅଛି। ଜବ୍ ହେଇଗଲା ଆଉ ଆମକୁ ପଚାରିବେ ନା ନାହିଁ, ସେଇଟା ବି ମୁଁ ଜାଣିନି। ପଚାରିବ ନା?
ବାହାରିଲା ପରେ ସବୁ ପରିବର୍ତ୍ତନ ହେଇଯାଏ।
ଜମା ଦୀପୁ କିନ୍ତୁ ପରିବର୍ତ୍ତନ ହେବେନି। ପରିବର୍ତ୍ତନ ହେଲେ ମୁଁ ଯୋଉଠି ସେ ହାଜର ହେଇଯିବି ସେଠି। ତ ଫାଇନାଲି ସେ ଏବେ ଯାଉଛନ୍ତି, ବାହାରିଲେ ଯିବେ। ବହୁତ ଜୋରେ ବି ଖରା ହେଇଛି। ବାକି ତାଙ୍କର ତମ ଜୋତା ନା ଦୀପୁ, ମୁଁ ବାହାରୁ ଘରକୁ ଆଣିଦେଇଛି। ହେଲମେଟ୍ ତମ ଗାଡ଼ିରେ ଲଗେଇଛ ବା?
ନାଇଁ।
ଆଉ ତମେ ଆଣିଦେଇଥିଲ? ଏଇଟା କାହାର?
ଏଇଟା ଭଲ।
ସେଇଟା ଭୁବନେଶ୍ୱର ମାନେ ସେଇଟା ଯେମିତି ଦରକାର ଗୋଟେ ଷ୍ଟେପ୍ ଗୋଟେ।
ଆମେ ଜାଣିଛୁ, ଆମେ ଜାଣିଛୁ।
ଏ ଗଡ଼ାମାଟି ରାସ୍ତାଟା କଣ ଠିକ କରୁନାହାନ୍ତି?